ଆଜି ହେଉଛି ତୃତୀୟ ପର୍ଯ୍ୟାୟ ମତଦାନ। ଟୋଟାଲ 292ଟି ବୁଥରେ ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ ଲୋକମାନେ ଆଜି କରିବେ ମତଦାନ। ତ ଏଇଭଳି ଏହି ପରିପ୍ରେକ୍ଷୀରେ ଆଜି ନରସିଂହପୁର ବ୍ଲକର ନିମସାହି ସ୍କୁଲରେ ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି ବିଜୁ ଜନତା ଦଳର ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର ଆଜି ନିଜର ମତଦାନ କରିବା ପାଇଁ ଆସିଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ନିଜର ମତଦାନ କରିଛନ୍ତି, କେମିତି ଲାଗୁଛି?
ପ୍ରତ୍ୟେକ ନାଗରିକଙ୍କ ପାଇଁ ଗଣତନ୍ତ୍ରର ମହାପର୍ବରେ ଯୋଗଦାନ କରିବା ନିଶ୍ଚୟ ଗୋଟେ ଗୌରବର ବିଷୟ ଏବଂ ମୁଁ ଆନନ୍ଦିତ ଯେ ମୁଁ ତ ନିଜେ ପ୍ରାର୍ଥୀ ଏବଂ ମୁଁ ବି ନିଜେ ମୋର ମତ ଦେଇସାରିଲିଣି।
ଆଜି ଆପଣ ସପ୍ତମ ଥର ପାଇଁ ବିଧାୟକ ପ୍ରାର୍ଥୀ ଭାବରେ ଲଢ଼ିବାକୁ ଯାଉ ଲଢ଼ୁଛନ୍ତି ଏବଂ ସପ୍ତମ ଥର ପାଇଁ ମଧ୍ୟ ଆଜି ଆପଣ ନିଜର ମତଦାନ ଦେଉଛନ୍ତି। ସାଧାରଣ ଲୋକମାନଙ୍କ ସାଙ୍ଗରେ ଠିଆ ଧାଡ଼ିରେ ମଧ୍ୟ ଠିଆ ହେଇ ଆମେ ଯାହା ଦୃଶ୍ୟ ଦେଖୁଥିଲୁ, ଧାଡ଼ିରେ ଠିଆ ହେଇ ଆପଣ ମଧ୍ୟ ମତଦାନ କରୁଥିଲେ, କ'ଣ କହିବେ?
ନାଇଁ, ସମସ୍ତଙ୍କ ସାଙ୍ଗରେ ରହି ଭୋଟ ଦେବା ଏବଂ ଆମ ନିଜ ପଞ୍ଚାୟତରେ ଇଏ ନିଶ୍ଚୟ ଭଲ ଗୋଟେ ଖୁସିର ବିଷୟ। ଏବଂ ଆମେ ଯେଉଁଟା କୁହାଯାଏ ଯେ ପଞ୍ଚାନି ସପ୍ତାନି କୁଶଳାନି, ସପ୍ତମ ଅତି ଭଲ ହେବ।
ନିହାତି ଭାବରେ ଆପଣ ଶୁଣୁଥିଲେ, ବିଧାୟକ ଦେବୀ ପ୍ରସାଦ ମିଶ୍ର ଆଜି ନିଜର ମତଦାନ କରୁଥିଲେ ଏବଂ ତାଙ୍କ ମନରେ ମଧ୍ୟ ଖୁସିର ଲହରୀ ଅଛି। ସାଧାରଣ ଲୋକଙ୍କ ମେଳରେ ଠିଆ ହୋଇ, ଧାଡ଼ିରେ ଠିଆ ହୋଇ ଆଜି ତାଙ୍କର ମତଦାନ କରୁଥିଲେ।
ପ୍ରସାଦ ମିଶ୍ର, ବଡ଼ମ୍ବାର ବିଧାୟକ ଦେବୀ ପ୍ରସାଦ ମିଶ୍ର ପୁଣି ଥରେ ସପ୍ତମ ସ୍ତର ପାଇଁ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି।